ଜୟ ଜଗନ୍ନାଥ ପିଲାମାନେ, ପୁଣି ଆମେମାନେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ଏକ କବିତା, ଯାହାର ଶୀର୍ଷକ ହେଉଛି ତଟିନୀର ଖେଦ। କବି ହେଉଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି। ତଟିନୀ କ'ଣ? ତଟିନୀ ହେଉଛି ଏକ ଜଳାଶୟ। ବିଭିନ୍ନ ଜଳାଶୟ ସବୁ ଅଛି, ପୋଖରୀ ଅଛି, ନଦୀ ଅଛି, ସମୁଦ୍ର ଅଛି। ତ ତଟିନୀ କହିଲେ ନଈ, ଯାହାର ପ୍ରତିଶବ୍ଦ ହେଉଛି ସ୍ରୋତସ୍ୱିନୀ, ନିମ୍ନଗା, ନଦୀ। ତେଣୁ ଖେଦ ଶବ୍ଦର ଅର୍ଥ ହେଉଛି ଦୁଃଖ। ଖେଦ ଶବ୍ଦର ଅର୍ଥ ଦୁଃଖ। ତେଣୁ ଏ ନଦୀର ଆଜି ଦୁଃଖ କ'ଣ? ନଦୀର ଆଜି କଷ୍ଟ କ'ଣ? ପିଲାମାନେ, ତୁମେ ଜାଣିଥିବ ଏଇ ଜଳାଶୟ ଗୁଡ଼ିକର ଆବଶ୍ୟକତା ଆମ ଜୀବଜଗତ ଲାଗି ରହିଛି। ଏଇ ନଦୀ ଉପରେ ନିର୍ଭର କରି ଅନେକ ଜୀବଜନ୍ତୁ, ବୃକ୍ଷଲତା ବଞ୍ଚିଥାନ୍ତି। ତେବେ ଏଇ ନଦୀ ଆଜି କ'ଣ ହେଇଛି ନା ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଯାଇଛି। ନଦୀର ଜଳ, ନଦୀର ଗର୍ଭ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଯାଇଛି। ତେଣୁ ଏ ପ୍ରଦୂଷଣର କାରଣ କ'ଣ, କିଭଳି ଭାବେ ଏହାକୁ ନିରାକରଣ କରିହେବ, ସେଥିପ୍ରତି ଆମେ ଚିନ୍ତା କରିବାର ଅଛି। ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଆମେ ଚିନ୍ତା କରିବା। ଜଳ ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ରୂପେ ସମଗ୍ର ପୃଥିବୀରେ ଠିଆ ହେଇଛି। ତେଣୁ ଆମେ ସେଇ ଜଳ ପ୍ରଦୂଷଣ କିଭଳି ଭାବେ ହେଉଛି ଏବଂ କିଏ ତାକୁ କରୁଛି, ଆମେ ସେ ବିଷୟରେ ପଢ଼ିବା ଏବଂ ଆମେମାନେ ଚେଷ୍ଟା କରିବା ସଚେତନ ହେବାକୁ। ଏବେ ଆମେ ଏଇ ତଟିନୀର ଖେଦ କବିତା ଆମେ ତିନି ଗୋଟି ପଦ ଆଜି ଆବୃତ୍ତି କରିବା, ଆଲୋଚନା କରିବା। ପିଲାମାନେ ଭଲ ଭାବେ ଶୁଣିବ ଏବଂ ନିଜେ ବୋଲିବାକୁ ଚେଷ୍ଟା କରିବ, ବୁଝିବା ଭଲ ଭାବେ, ଶବ୍ଦର ଅର୍ଥକୁ ଲେଖିନେବ ଏବଂ ଏହାକୁ ମନେ ରଖିବ ଏବଂ ପରବର୍ତ୍ତୀ ସମୟରେ ଆମେ ସଚେତନ ହୋଇ କ'ଣ କରିବା ଉଚିତ ସେ ଦିଗ ପ୍ରତି ମଧ୍ୟ ସଚେତନ ହେବ, ଆଗଭର ହେବ। ଦେଖିବା ଏଇ ତଟିନୀର ଖେଦ କବିତାର କବି ହେଉଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି, ଯାହାଙ୍କର ଜନ୍ମ ଜଗତସିଂହପୁର ଜିଲ୍ଲାର ଓଷକଣା ଗ୍ରାମରେ। ଓଡ଼ିଆ ଭାଷା ସାହିତ୍ୟର ଜଣେ ଜ୍ଞାନୀ ଅଧ୍ୟାପକ ଭାବରେ ଶ୍ରୀଯୁକ୍ତ ମହାନ୍ତି ପରିଚିତ। ଛବି କହୁଛି କଥା ପୁସ୍ତକଟି ଏକ ଜାତୀୟ ସ୍ତରର ପୁରସ୍କାର ଲାଭ କରିଛି। ତାଙ୍କ ରଚିତ ଛବି କହୁଛି କଥା ପୁସ୍ତକଟି ଜାତୀୟ ସ୍ତରର ପୁରସ୍କାର ଲାଭ କରିଛି। ବେଲୁନ ଗଳା ଉଡ଼ି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଫୁଲରାଣୀ ତାଙ୍କ ରଚିତ ଅନ୍ୟ ଏକ ସୁନ୍ଦର ମନଲାଖି ରଚନାଟିଏ। ମାସିକ ଶିଶୁ ପତ୍ରିକା ମନପବନର ମଧ୍ୟ ସେ ସମ୍ପାଦକ ଭାବେ କାର୍ଯ୍ୟ କରିଛନ୍ତି। ଉକ୍ତ କବିତାଟିରେ ଜଳ ପ୍ରଦୂଷଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଏକ ଜୀବନ୍ତ ଚରିତ୍ର ଭାବରେ ଅବତାରଣା କରାଯାଇଛି। ଏଥିରେ ନଦୀର କଲ୍ୟାଣକାରୀ ଗୁଣଗୁଡ଼ିକ ମଧ୍ୟ ରହିଛି, ବର୍ଣ୍ଣନା କରାଯାଇଛି। ନଦୀ କ'ଣ ଆମର ସମାଜର କଲ୍ୟାଣ କରୁଛି, ଆମ ପରିବେଶର କଲ୍ୟାଣ କରୁଛି, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ନଦୀ ଆଉ ଜୀବନ୍ତକୁ ଏଠି, ନଦୀ ଆଉ ସମୁଦ୍ରକୁ ଏଠି ଜୀବନ୍ତ ଚରିତ୍ର ଭାବେ ଚିତ୍ରିତ କରାଯାଇଛି। ଜୀବନ୍ତ, ମୁଁ ଯେମିତି ଜୀବନ୍ତ, ତୁମେମାନେ ଯେମିତି ଜୀବନ୍ତ, ଠିକ୍ ସେମିତି ନଦୀ ମଧ୍ୟ ଏଠି ଜୀବନ୍ତ। ତ ନଦୀ ନିକଟରେ ସମୁଦ୍ର, ସମୁଦ୍ର ନିକଟରେ ନଦୀ କିଭଳି ଭାବେ ତା ଦୁଃଖ କଥା ଯାଇ କହୁଛି ଏବଂ ସମୁଦ୍ର ତାକୁ ତା ଦୁଃଖ ଶୁଣି, ତାର ଖେଦ ଶୁଣି କ'ଣ ଆଶ୍ୱାସନା ଦେଉଛି, ଦେଖିବା କିଭଳି ଭାବେ ଜୀବନ୍ତ ଭାବେ ଚିତ୍ରିତ କରାଯାଉଛି ଉଭୟଙ୍କୁ।
ଦେଖିବା ପିଲେ, ତ କବିତାର ଶୀର୍ଷକ ତଟିନୀର ଖେଦ, କବି ଡକ୍ଟର ମହେଶ୍ୱର ମହାନ୍ତି। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି, ଝରଇ ଝର ଝର ତଟିନୀ। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମୀ, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମୀ, ନ ହୋଇ ଶ୍ରମେ ତିଳେ କାତର, ହରିତ କ୍ଷେତ ଆଉ ପ୍ରାନ୍ତର। କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ, ମାନବ ଶିଶୁ ଆଜି ଘୋର ଦାନବ ସାଜି, ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ, ଶୁଣ ମୋ ଜୀବନର କଷଣ, ଶୁଣ ମୋ ଜୀବନର କଷଣ, ଶୁଣ ମୋ ଜୀବନର କଷଣ। ତ ଆମେ ଆଜି ଏଇ ତିନି ଗୋଟି ପଦର ଅର୍ଥ ବ୍ୟାଖ୍ୟା କରିବା। କ'ଣ କହୁଛି ଆଜି ନଦୀ? କ'ଣ ସେ ନଦୀର ଦୁଃଖ? କ'ଣ ସେ ତଟିନୀର ଦୁଃଖ ରହିଛି? ତଟିନୀ କ'ଣ କହୁଛି? ଲଙ୍ଘି ବନ୍ଧୁର ଗିରି କାନନ ବୁକୁଚିରି ଝରଇ ଝର ଝର ତଟିନୀ। ନଦୀ ଯେଉଁ ମାର୍ଗ ଦେଇ, ଯେଉଁ ବାଟ ଦେଇ ଆସି ପହଞ୍ଚିଥାଏ ଆମ ନିକଟରେ, କେଉଁ କେଉଁ ବାଟ ଦେଇ ଆସେ ନା ଲଙ୍ଘି ବନ୍ଧୁର ଗିରି, ଗିରି କହିଲେ ପାହାଡ଼ ପର୍ବତ, ଲଙ୍ଘି ଲଙ୍ଘନ କରି, ଅତିକ୍ରମ କରି, ବନ୍ଧୁର ଆବଡ଼ା ଖାବଡ଼ା, ତେଣୁ କାନନ ବଣ ଜଙ୍ଗଲ, ବୁକୁ ଛାତି, ତେଣୁ ଅନେକ ଆବଡ଼ା ଖାବଡ଼ା ପାହାଡ଼ ପର୍ବତର ବୁକୁକୁ, ପାହାଡ଼ ପର୍ବତ ତଥା ଜଙ୍ଗଲର ବୁକୁକୁ ବିଦାରି ଆସି ନଦୀ ପହଞ୍ଚିଥାଏ। କିଭଳି ଭାବେ ଆସି ନା ଝରଇ ଝର ଝର ତଟିନୀ। ତେଣୁ ବନ୍ଧୁର ପାହାଡ଼ ପର୍ବତ ବଣ ଜଙ୍ଗଲ ଇତ୍ୟାଦିର ବୁକୁକୁ ଚିରି, ଅର୍ଥାତ୍ କେଉଁ କେଉଁ ସ୍ଥାନରେ ନଦୀ ଆସିଥିବ ଏବଂ ସେ ଜଙ୍ଗଲଟି ଥିବ ମଝିରେ, ମାନେ ଜଙ୍ଗଲ ମଝି ଦେଇ ସେ ନଦୀଟି ଆସିଥିବ, ଅର୍ଥାତ୍ ଜଙ୍ଗଲ ଦୁଇ ଭାଗ ହେଇଯାଇଛି, ଜଙ୍ଗଲର ଛାତିକୁ ସେ ଚିରିକି ଆସିଛି। ପାହାଡ଼ ପର୍ବତ ରହିଛି ତ ସେ ଝରି ଆସୁଛି ଝରଣା ଉପରେ। ତେଣୁ ଝରଇ ଝର ଝର ତଟିନୀ, ଝର ଝର ହେଇ ସେ ତଟିନୀ ଝରି ଆସୁଛି। ନଦୀର ଲକ୍ଷ୍ୟ ସବୁବେଳେ ସମୁଦ୍ରରେ ମିଶିବା ଏବଂ ସବୁବେଳେ ତାର ଜଳର ଜାତୀୟ ଗୁଣ ହେଉଛି କ'ଣ ନା ସେ ନିମ୍ନଗାମୀ, ଏ ତଳକୁ ତଳକୁ ବହି ଯାଉଛି ଏମିତି ଏମିତି। କେମିତି ସେ ଆସୁଛି ନା ମଧୁର କଳକଳ ଗୀତରେ ଛଳ ଛଳ ଜୀବନ ପଥୁ କେବେ ହଟିନି। ମଧୁର କଳକଳ ପିଲାମାନେ, ତମେ ମାନେ ଦେଖିବ ଯେଉଁଠି ଗୋଟେ ମାନେ ପାଣି ଆସୁଛି, ନଦୀର ପାଣି ତ ଜୋରରେ ଆସୁଛି, ତ ଯଦି କିଛି ପଥର ଫଥର ଅଛି ତ ସେଠି ଯେତେବେଳେ ମାଡ଼ ହେଇକି ଆସୁଛି, ଗୋଟେ କଳକଳ କଳକଳ ଶବ୍ଦ ହେଉଛି। ନଦୀ ସତେ ଅବା ଗୀତ ଗାଇ ଗାଇ ସେ ଝରି ଆସୁଛି। ମଧୁର କଳକଳ ଗୀତରେ ଛଳ ଛଳ, ଏ କଳକଳ ନାଦରେ, କଳକଳ ଶବ୍ଦରେ ସେ ସତେ ଅବା ଧୀରେ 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 ମଧୁର ଭାବରେ ଝରି ଝରି ଆସୁଛି ପ୍ରାଣୀ ଜଗତର ମଙ୍ଗଳ କରିବା ଲାଗି, ଏ ଜୀବ ଜଗତର ମଙ୍ଗଳ କରିବା ଲାଗି।
ଜୀବନ ପଥେ କେବେ ହଟିନି। ଏ ନଦୀ ତା ଜୀବନ ପଥରେ କେବେ ହଟିନି। ଆମେ କେତେ ବନ୍ଧ ତିଆରି କରିଛେ, କେତେ ଡ୍ୟାମ୍ ତିଆରି କରିଛେ, କିନ୍ତୁ ଏସବୁକୁ ଅତିକ୍ରମ କରି ସମୟ ଆସିଛି ପୁଣି ଯେତେବେଳେ ନଦୀ ପୂର୍ଣ୍ଣ ଗର୍ଭା ହେଇଯାଇଛି, ସେ ଅତିକ୍ରମ କରିଛି ତାକୁ। ଆମେ ତାକୁ ବାଟ ଛାଡ଼ିଦେବାକୁ ବାଧ୍ୟ ହେଇଛେ, ନଚେତ୍ ତାର ପ୍ରାକୃତିକ ଉପାୟରେ ସେ ତାକୁ ଅତିକ୍ରମ କରି ସବୁ ଚାଲିଯାଇଛି। ତା ଜୀବନର ପଥରେ ସେ କେବେ ହଟିନି। ଏତେ ପରିଶ୍ରମୀ ସେ, କଦାପି ସେ ହଟିନି, ପଛକୁ ପଛଘୁଞ୍ଚା ଦେଇନି, ସେ ଆଗେଇ ଆଗେଇ ଚାଲିଛି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ପ୍ରାନ୍ତର। ଦ୍ୱିତୀୟ ପଦ। ତେଣୁ ନଗର ସହର, ଗ୍ରାମ ଗାଁ, ଘନ ଘଞ୍ଚ, ବନାନୀ ଜଙ୍ଗଲ। ତେଣୁ ଶ୍ୟାମ ଶ୍ୟାମଳ ରଙ୍ଗର ଯେଉଁ ଜଙ୍ଗଲର ଯେଉଁ ପତ୍ର ଗୁଡ଼ିକ ଅଛି, ତ ଆମେ ଗଛର ପତ୍ରକୁ ତ ଆମେ ଶ୍ୟାମଳ ରଙ୍ଗ କହିବା। ତେଣୁ ଶ୍ୟାମଳ ରଙ୍ଗର ତାହା ହେଇଥାଏ। ତେଣୁ ଏ ଶ୍ୟାମଳ ରଙ୍ଗର ଘଞ୍ଚ ବନାନୀକୁ ଅତିକ୍ରମ କରି କେତେ ନଗର ଗ୍ରାମ, କେତେ ସହର ଗାଁ, ଏସବୁକୁ ଅତିକ୍ରମ କରି ଆଉ କ'ଣ ଅତିକ୍ରମ କରି ଆସେ ନା ହରିତ କ୍ଷେତ ଆଉ ପ୍ରାନ୍ତର। ପ୍ରାନ୍ତର କ'ଣ ନା ପଡ଼ିଆ। ହରିତ କ୍ଷେତ କ'ଣ ନା ସବୁଜ ରଙ୍ଗଯୁକ୍ତ କ୍ଷେତ ଯେଉଁ ରହିଲା, ଏ ସବୁଜ ରଙ୍ଗଯୁକ୍ତ ହରିତ କ୍ଷେତ, ସବୁଜ ରଙ୍ଗଯୁକ୍ତ କ୍ଷେତ ଆଉ ପଡ଼ିଆ, ଏସବୁକୁ ଅତିକ୍ରମ କରି ନଦୀ ଆଗକୁ ଆଗକୁ ଚାଲିଛି। ସୁଦୂର ପଥଭ୍ରମୀ। ଆମେ ଯଦି ଆମ ଓଡ଼ିଶାର ମହାନଦୀ, ଯେଉଁ ବଡ଼ ନଦୀ ମହାନଦୀ ରହିଛି, ସେ କେଉଁଠୁ ଆସିଛି ନା ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ। ତ ଏ ଅମରକଣ୍ଟକ ମାଳଭୂମିରୁ ଆମର ମହାନଦୀ ଏତେ ବାଟ ଦେଇ ଆସି ଆସି ଧୀରେ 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 କେତେ ବାଟ ଦେଇ ଆସି ପଡ଼ିଛି ଯାଇ ମହାନଦୀ ଆମର ସମୁଦ୍ରରେ ପଡ଼ିଛି, ବଙ୍ଗୋପସାଗରରେ ପଡ଼ିଛି। ତେଣୁ ସେମିତି ସବୁ ନଦୀଙ୍କର ଜୀବନ ସେଇଆ, ଘଟଣା ସେଇଆ, ମାର୍ଗ ସେଇଆ, ବାଟ ସେଇଆ। ଏମିତି କେତେ ବାଟ ଅତିକ୍ରମ କରି, ସୁଦୂର ପଥ ଭ୍ରମୀ ଅନେକ ବାଟ ଅତିକ୍ରମ କରି ସେମାନେ ଆଗକୁ ଆଗକୁ ଚାଲିଛନ୍ତି। ଯାଏ ସେ ଅତିକ୍ରମୀ ନ ହୋଇ ଶ୍ରମେ ତିଳେ କାତର। ତେଣୁ ଏ ତାକୁ ଯେଉଁ ପରିଶ୍ରମ ପଡ଼ୁଛି, ଶ୍ରମ ଖଟଣି, ଶ୍ରମେ ଶ୍ରମରେ ଖଟଣିରେ, ଖଟଣି ଯୋଗୁଁ ସେ କଦାପି ପଛଘୁଞ୍ଚା ଦେଇନି, ଟିକେ କାତର ହେଇନି। କାତର ହେବା, ବ୍ୟସ୍ତ ହେବା, ବିବ୍ରତ ହେବା। ତାକୁ କିଏ ବାଟରେ ଅଟକେଇ ଦେଇଛି ବନ୍ଧ ତିଆରି କରି, ତ ଏତେ ବାଟ ସେ ଆସିଲାଣି ଯେ ଅଟକି ଯିବ ଏଇଠି, ଆଉ ଆଗକୁ ଯିବନି, ସେଭଳିଆ ବି ନାହିଁ। ସେ ପରିଶ୍ରମ ସେମିତି କରିଚାଲିଛି। ନ ହୋଇ ଶ୍ରମେ ତିଳେ କାତର। ପରିଶ୍ରମ ଅଧିକା ହୋଇଗଲା ବୋଲି, ଖଟଣି ଅଧିକା ହୋଇଗଲା ବୋଲି ସେ କାତର ହେଇଯାଇଛି, ସେମିତି ବି ହେଇନି, ବ୍ୟସ୍ତ ବି ହେଇନି, ଆଗକୁ ଆଗକୁ ଚାଲିଛି। କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମହୋଦଧି ଶବ୍ଦର ଅର୍ଥ ପିଲାମାନେ କ'ଣ ନା ସମୁଦ୍ର, ପ୍ରତିଶବ୍ଦ ଦରିଆ, ରତ୍ନାକର। ତେଣୁ ଏ ସମୁଦ୍ର ବା ଜଳଧି, ଅମ୍ବୁଧି, ବାରିଧି, ଏହାର ସବୁ ପ୍ରତିଶବ୍ଦ। ତେଣୁ ଏ ମହୋଦଧି ବା ସମୁଦ୍ରକୁ ଯାଇ ନଦୀ କ'ଣ କହୁଛି? ହେ ମହୋଦଧି, ଆଗୋ ମହୋଦଧି, ମୋ କଥା ଟିକେ ଶୁଣ। ନଦୀ ଯାଇ ଦିନେ କହୁଛି ସମୁଦ୍ରକୁ, କ'ଣ କହୁଛି? ଶୁଣ ମୋ ଜୀବନର କଷଣ, ମୋ ଜୀବନର କଷ୍ଟଟା କ'ଣ ସେଟା ଟିକେ ଶୁଣ। କ'ଣ ହେଇଛି ମୋତେ କଷ୍ଟ, ସେଟା ଟିକେ ତୁମେ ଶୁଣ। କ'ଣ ସେ କଷ୍ଟ ନା ମାନବ ଶିଶୁ ଆଜି, କଷଣ ଶବ୍ଦର ଅର୍ଥ କଷ୍ଟ। ତେଣୁ ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋର ସବୁ ଭୂଷଣ। ଏ ମାନବ ଶିଶୁ, ମାନବ ମଣିଷ, ପ୍ରତିଶବ୍ଦ ମନୁଜ। ତେଣୁ ଏଇ ମାନବ ଶିଶୁ, ଏ ମଣିଷ ଆଜି ଘୋର ଦାନବ ସାଜି। ଘୋର ଶବ୍ଦର ଅର୍ଥ ଭୟଙ୍କର, ଦାନବ ରାକ୍ଷସ, ପ୍ରତିଶବ୍ଦ ରକ୍ଷସ, ଦନୁଜ, ଦୈତ୍ୟ, ଦିତିସୂତ। ତେଣୁ ଏ ମାନବ ଶିଶୁ ଆଜି ଭୟଙ୍କର ରାକ୍ଷସ ସାଜି କ'ଣ କରୁଛି? ହରିଛି ମୋର ସବୁ ଭୂଷଣ। ହରିବା ଜୋର ଜବରଦସ୍ତ ଛଡ଼େଇ ନେବା, ଜୋର ଜବରଦସ୍ତ ଛଡ଼େଇ ନେବା, ଏଇଟା ହେଉଛି ହରିବା, ହବା, ହରଣ କରିବା। ଯେମିତି ଆମେ ସୀତା ହରଣ ହେଇଥିଲା, ରାବଣ ଜୋର ଜବରଦସ୍ତ ନେଇଯାଇଥିଲା ଲୁଚେଇକି ଅନ୍ୟମାନଙ୍କଠାରୁ।
ତ ଏଇଟା ହେଉଛି ହରଣ। ତେଣୁ ଆମେ କହିବା ଅପହରଣ। ଅପ ହେଉଛି ଗୋଟିଏ ଉପସର୍ଗ, ବ୍ୟାକରଣରେ ଅଛି ଉପସର୍ଗ ଗୋଟିଏ ଅଛି। ତେଣୁ ଅପ ଲାଗିଗଲେ ହେଇଗଲା ଅପହରଣ। ତେଣୁ ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋର ସବୁ ଭୂଷଣ। ଏ ମାନବ ଶିଶୁ, ଏ ମଣିଷ ଆଜି ଗୋଟିଏ ଭୟଙ୍କର ରାକ୍ଷସ ସାଜି ମୋର ସମସ୍ତ ଭୂଷଣ, ଭୂଷଣ ଶବ୍ଦର ଅର୍ଥ ଅଳଙ୍କାର, ମୋର ସମସ୍ତ ଅଳଙ୍କାରକୁ ସେ ହରଣ କରିଛି, ଜୋର ଜବରଦସ୍ତ ଛଡ଼େଇ ନେଇଛି। ତାହେଲେ ଆମେ ପରବର୍ତ୍ତୀ ପଦରେ ଆଲୋଚନା କରିବା ଅନ୍ୟ ଏକ ଭିଡ଼ିଓରେ ଯେ ସେଇ ନଦୀର ଭୂଷଣ ବା ଅଳଙ୍କାର କ'ଣ। ଅଳଙ୍କାର କ'ଣ ନା ଶୋଭାବର୍ଦ୍ଧନକାରୀ ଉପାଦାନ। ତେବେ ନଦୀର ଶୋଭା କ'ଣ ବର୍ଦ୍ଧନ କରୁଥିଲା, କ'ଣ ସେ ଅଳଙ୍କାର ଥିଲା, କ'ଣ ଆଉ ତାର ସେ ଦୁଃଖ ଅଛି ନଦୀର, ଖାଲି ଏତିକି ନା ଆଉ କ'ଣ? ଆଉ ତାକୁ ସମୁଦ୍ର କ'ଣ ଆଶ୍ୱାସନା ଦେଇଛି ଶୁଣିବା ପରେ, ବା ସମାଧାନ କିଛି କରିଛି, ଶୁଣିବା ଜାଣିବା ଏହାପରେ। ତେବେ ପିଲାମାନେ ବିଷୟକୁ ଭଲ ଭାବେ ଅଭ୍ୟାସ କରିବ। ତେଣୁ ଯଦି ତୁମମାନଙ୍କୁ ପସନ୍ଦ ଆସୁଛି, ତୁମେମାନେ ଏହାକୁ ଦେଖ, ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ। ଯଦି ପରବର୍ତ୍ତୀ ସମୟରେ ଆମେ ତ ପୁଣି ଆଉ ଅନ୍ୟ ସବୁ ଭିଡ଼ିଓ, ଅନ୍ୟ ସବୁ କ୍ଲାସ୍ର ଅପଲୋଡ଼ କରାଯାଉଛି, ତୁମେମାନେ ଦେଖିବ, ବୁଝିବ, ଜାଣିବ ଆଉ ସେୟାର ମଧ୍ୟ କରିନିଅ, ଅନ୍ୟମାନେ ମଧ୍ୟ ଜାଣନ୍ତୁ ଏବଂ ତାଙ୍କର ପଢ଼ିବା ଲାଗି ଅତି ସହଜ ହେଉ। ଓକେ, ଠିକ୍ ଅଛି ପିଲେ, ରହୁଛି। ଯଦି କିଛି ଭଲ ଲାଗିଲା ମଧ୍ୟ ତୁମେମାନେ କମେଣ୍ଟ କରି ଜଣାଇବ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଅନ୍ୟ ଯେଉଁ ପଦ ଗୁଡ଼ିକ ରହିଲା। ରହୁଛି ପିଲେ, ଧନ୍ୟବାଦ।